ଅନୁରାଗ, କ'ଣ ଭାବୁଛ ତମେ? ହଁ, ଆରେ ଯାଅ, ତାକୁ ଉଠାଅ। ତମେ ଉଠେଇବନି ତ? ହଁ, ମୁଁ ତାକୁ ଉଠେଇବି, ମୁଁ ହିଁ ତାକୁ ଉଠଉଛି।
ଭାଉଜ, ରୁହ। ଭାଉଜ, ଥାଉ, ତାଙ୍କୁ ଉଠାଅନି।
ଅନୁରାଗ, ତମେ ମନା କାହିଁ କରୁଛ? ପଚାରିବାନି ତ ଜାଣିବା କେମିତି କୁହ?
ଭାଉଜ, ପ୍ଲିଜ୍, ଏସବୁ ମୁଁ ତାଙ୍କୁ ସକାଳେ ପଚାରି ନେବି। ଏବେ ତାଙ୍କୁ ଟିକେ ଶୋଇବାକୁ ଦିଅ।
କେମିତିକା ମଣିଷ ତମେ? ହଁ, ଏତେ ବଡ଼ କଥା ଶୁଣିକି ତମକୁ ଟିକେ ରାଗ ଲାଗୁନି?
ରାଗ ଲାଗୁଛି ଭାଉଜ, ତା ମାନେ ନୁହଁ ଯେ ମୁଁ ତାଙ୍କୁ ନିଦରୁ ଉଠେଇକି ଝଗଡ଼ା କରିବି। ଦେଖ ଭାଉଜ, କେବଳ ସିଏ ନୁହନ୍ତି, ଏ ଘରେ ସମସ୍ତଙ୍କୁ ଜଣାପଡ଼ିଯିବ ଯେ କଥାଟା କ'ଣ। ମାମା, ବଡ଼ମା ଏସବୁ ଶୁଣିକି କେତେ ଟେନସନ୍ ହେବେ ଭାବି ପାରୁଛ ତ? ଭାଉଜ, ତମେ ସୁଜିତ କଥା ତ ଜାଣିଛ। ସିଏ ଏ ଘରେ ଯେଉଁ ଭଳିଆ କାଣ୍ଡ କରିଛି, ସିଏ ଯଦି ଆମ କଥା ଶୁଣିବ ତାହେଲେ ଆମ ଉପରେ ହସିବ। ତାପରେ ତା ଭଉଣୀ ରଞ୍ଜନା, ସିଏ ଏଇ ଘରେ ଅଛି। ଯଦି ସିଏ ଏ ଘରୁ ଯାଇ ବାହାରେ ଏ କଥା କହିବ ତ କ'ଣ କଥା ହେବ ବୁଝିପାରୁଛ ତ ଭାଉଜ?
ହଁ, ସେ କଥା ତ ଠିକ, କିନ୍ତୁ ଅନୁରାଗ, ତମେ ସକାଳେ ତାକୁ ନିଶ୍ଚିତ ପଚାରିବ, ହେଲା?
ହଁ ଭାଉଜ, ତମେ ଏବେ ଯାଇକି ଶୋଇପଡ଼, ରାତି ବହୁତ ହେଲାଣି। ଯେତେ ମୁଁ ତମ ପାଖାପାଖି ଆସିବାକୁ ଚାହୁଁଛି, ଯେତେ ତମକୁ ପାଇବାକୁ ଚାହୁଁଛି, କିନ୍ତୁ ଏମିତି କିଛି ହେଉଛି ଯେଉଁଥିରେ ମୁଁ ତମଠୁ ଦୂରେଇ ଯାଉଛି। ଭାବି ଭାବି ମୁଁ ପାଗଳ ହେଇଯାଉଛି। ଏସବୁ ହେଉଛି କ'ଣ?
ଆରେ କ'ଣ ହେଲା? ଏମିତି ପାଗେଳିଙ୍କ ଭଳିଆ ହସୁଛୁ କ'ଣ? ଘର ଲୋକ ଉଠିଯିବେ। ଏଇ।
ଆରେ ଆମେ ଯୋଉ ନାଇଟି କାଣ୍ଡଟା କଲେ ନା, ସେଥିରେ ବହୁତ ମଜା ଆସିଲା। ତୁ କିଛି ବୁଝିପାରୁନୁ କେମିତି ଖଜୁରୀ?
ଧେତ୍, ତୋତେ ମଜା ଆସିଲା, କିନ୍ତୁ ମୋ ଛାତି ଥରୁଥିଲା। ମୁଁ ତୋ ସାଙ୍ଗରେ ଯାଉଥିଲି ସିନା, ମତେ ଲାଗୁଥିଲା ମୁଁ ଧୁମ୍ ମାଡ଼ ଖାଇବି। ସତରେ ରଞ୍ଜୁ, ବହୁତ ଡର ଲାଗୁଥିଲା, ପ୍ରାଣ ବାହାରିଗଲା ଭଳିଆ ଲାଗୁଥିଲା। ଯଦି କିଛି ବି ଭୁଲ ହେଇଥାନ୍ତା ନା, ଚାରି ପାଞ୍ଚରୁ ଆମେ ଯାଇଥାନ୍ତା, ଗୋଟାଏ ମାଡ଼ ବି ତଳେ ପଡ଼ିନଥାନ୍ତା।
ବୁଝିଲୁ ଖଜୁରୀ, ତୁଟା ଡରୁଆଟା, କିନ୍ତୁ ମୁଁ ନୁହଁ। ଛାଡ଼, ଏବେ ତ ଖାଲି ସେଇ ସମୟକୁ ଅପେକ୍ଷା ଯେତେବେଳେ ଅନୁରାଗ ଏଇ କଥାକୁ ନେଇ ଆରାଧ୍ୟାକୁ ଜବାବ ମାଗିବ, କିନ୍ତୁ ଆରାଧ୍ୟା ପାଖରେ ଉତ୍ତର ନଥିବ।
ବଟ୍ ଏପର୍ଯ୍ୟନ୍ତ ତାଙ୍କ ରୁମ୍ରୁ କିଛି ବି ପାଟିତୁଣ୍ଡ ଶୁଭୁନି।
ଆରେ କାଲି ସକାଳକୁ ଅପେକ୍ଷା କରେ ଖଜୁରୀ, ଘରଟା ପାଟି ତୁଣ୍ଡରେ ଫାଟି ଉଠିବ। Wait and watch.
ଶୁଣ ନା ରଞ୍ଜୁ, ଆଉ ୱେଟ୍ କରିବା ଠାରୁ ଆମେ କିଛି ଟିକେ ଅଲଗା କଲେ ଭଲ ହୁଅନ୍ତା।
ଚୁପଚାପ ତୋ ରୁମକୁ ଯା, ନହେଲେ ତୋ ବୋରିଂ ସ୍ତ୍ରୀ ଉଠି ପଡ଼ିଲେ ତୋତେ ଝାଞ୍ଚୁଳିରେ ବାଡ଼େଇବ। କାଲିର ସକାଳ ବହୁତ ସୁନ୍ଦର।
ଓହୋ, ମୁଣ୍ଡ ଏତେ ଭାରି ଭାରି କ'ଣ ପାଇଁ ଲାଗୁଛି? ବହୁତ କଷ୍ଟ ହେଉଛି। କିନ୍ତୁ ଇଏ ତ ମୋ ଉପରେ ରାଗିଛନ୍ତି।
ଏ ବାସ୍ନାକୁ କ'ଣ ସମୀର ଫିଲ୍ କରିଥିବେ? ଛି, ଏ କେମିତିକା ଭାବନା ମୋ ମନକୁ ଆସୁଛି। ବୋଧେ ଭାଉଜଙ୍କ କଥା ଆଉ ଆରାଧ୍ୟାଙ୍କ ସହିତ ମୋର ମନାନ୍ତର ପ୍ରଦୂଷିତ କରିଦେଉଛି, ପଲ୍ୟୁଟେଡ୍ ଥଟ୍ସ।
ମୋ ତକିଆକୁ ପ୍ରେମ କରିପାର, କିନ୍ତୁ ମତେ ନୁହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।